ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ନବଘନ ସାହୁ ହତ୍ୟା ଘଟଣାରେ ପୁଲିସ ସ୍ଥାନୀୟ ଗଞ୍ଜରା ସରପଞ୍ଚଙ୍କ ପୁଅ ଅମିୟ ଚନ୍ଦନ ରାଉତ ଓରଫ ଟିଟୁକୁ ଗିରଫ କରିଛି। ତାକୁ ସଦର ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଏଥିସହ ହତ୍ୟାକାଣ୍ଡରେ ବ୍ୟବହୃତ ସ୍କର୍ପିଓ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଅମ୍ବିକା ପ୍ରସାଦ ପଟ୍ଟନାୟକ। ଅମ୍ବିକା, ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କେଉଁ କାରଣ ଯୋଗୁଁ ହତ୍ୟା କରାଯାଇଥିଲା ଅଧ୍ୟକ୍ଷ ନବଘନ ସାହୁଙ୍କୁ?
ଶକ୍ତି, ନବଘନ ସାହୁଙ୍କୁ ଏକ ରାଜନୈତିକ କାରଣ ଯୋଗୁଁ ତାଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍ତି। ତେବେ ସେ ରାଜନୈତିକ କାରଣଟା କଣ ଏବଂ ତା ପଛରେ କାହାର ହାତ ଅଛି, ସେମାନେ ମୁହଁ ଖୋଲୁନାହାନ୍ତି। ଜଣାପଡୁଛି ଯେ ତାଙ୍କରି ସେଇ ବିଜେଡି ଭିତରେ ତାଙ୍କର ଗୋଷ୍ଠୀ କନ୍ଦଳକୁ ନେଇକି ହତ୍ୟାକାଣ୍ଡ ହୋଇଛି ବୋଲି ସେମାନେ ସନ୍ଦେହ କରୁଛନ୍ତି। ଶକ୍ତି,
ଗଞ୍ଜରା ସରପଞ୍ଚଙ୍କ ପୁଅ ଅମିୟ ଚନ୍ଦନ ରାଉତଙ୍କୁ ଗିରଫ କରିଛି ପୁଲିସ, ଅଟକ ରଖି ପଚରାଉଚରା କରୁଛି। ତ ପୁଲିସକୁ ତାଙ୍କଠାରୁ କୌଣସି ସୁରାକ ମିଳିଲାଣି କି ହତ୍ୟାକାଣ୍ଡ ସମ୍ପର୍କରେ?
ତାଙ୍କୁ ପୋଲିସ ବର୍ତ୍ତମାନ ସଦର ଥାନାରେ ରଖି ପଚରାଉଚରା କରୁଛି ଏବଂ ସେ ସ୍ୱୀକାର କରିଛନ୍ତି ଗତକାଲି ସ୍କର୍ପିଓ ଗାଡି ଯେତେବେଳେ ନବଘନ ସାହୁଙ୍କୁ ଧକ୍କା ଦେଲା, ତାଙ୍କୁ ଯେତେବେଳେ ଧକ୍କା ଦେଲା ସେଠି ଗଞ୍ଜରା ଗାଁରେ, ସେତେବେଳେ ସେ ଗାଡିରେ ବସିଥିଲେ ଏବଂ ଗାଡି ଚଲାଉଥିଲେ ଜିତୁ ସାହୁ। ଜିତୁ ସାହୁ ଏବଂ ସେ ସ୍କର୍ପିଓ ଗାଡିକୁ ଅନୁଗୁଳରେ ଧରାଯାଇଛି ବୋଲି ଏଠିକାର ଢେଙ୍କାନାଳ ଏସଡିପିଓ କହିଛନ୍ତି ଏବଂ ଆସନ୍ତାକାଲି ସେ ଗାଡି ଆଉ ଜିତୁକୁ ଏଠି ପ୍ରେସ ମିଟ୍ରେ ଇଏ କରିବେ ବୋଲି ସେ ଆମକୁ ଯାହା କହିଛନ୍ତି। ଶକ୍ତି,
ଅମ୍ବିକା, ପୂର୍ବରୁ ଉଭୟଙ୍କ ମଧ୍ୟରେ କୌଣସି ସେଭଳି ଶତ୍ରୁତା ଥିଲା, କୌଣସି ଗଣ୍ଡଗୋଳ ଥିଲା, ସେ ସମ୍ପର୍କରେ ତାଙ୍କ ପରିବାର ଲୋକେ କିମ୍ବା ସ୍ଥାନୀୟ ଲୋକେ କିଛି ସୂଚନା ଦେଇଛନ୍ତି କି?
ହଁ ଶକ୍ତି, ଜିତୁ ସାହୁ ଯିଏ ସ୍କର୍ପିଓ ଗାଡି ଚଲାଉଥିଲା, ସେ କିଛି ଦିନ ତଳେ ଏକ ମୋଟର ସାଇକେଲ ଚୋରି କେସରେ ସମ୍ପୃକ୍ତ ଥିଲା ଏବଂ ସେଇ କେସକୁ ନେଇ ସେ ନବଘନ ସାହୁଙ୍କୁ ରିକ୍ୱେଷ୍ଟ କରିଥିଲା ଯେ ପୋଲିସକୁ କହି କେସରୁ ତାକୁ କେମିତି ବାହାର କରିଦିଆଯିବ। ସେଥିପାଇଁ ସେ ନବଘନ ସାହୁଙ୍କୁ ରିକ୍ୱେଷ୍ଟ କରିଥିଲା, କିନ୍ତୁ ନବଘନ ସାହୁ ମନା କରିଥିଲେ ଯେ ମୁଁ ଏ ସମ୍ପର୍କରେ ପୋଲିସର ସହାୟତା ନେବି ନାହିଁ କି ତମକୁ ସାହାଯ୍ୟ କରିବି ନାହିଁ ବୋଲି ଯେଉଁ ସିଧା ସିଧା କହିଥିଲେ, ସେଇ ଆକ୍ରୋଶ ତା ମନରେ ଥିବ ବୋଲି ତାଙ୍କ ପରିବାର ଲୋକ ଯାହା କହୁଛନ୍ତି ଏବଂ ସେଇ କାରଣକୁ ନେଇ ସେ ତାକୁ ହତ୍ୟା କରିଛି ବୋଲି ତାଙ୍କ ପରିବାର ଲୋକ ଯାହା କହୁଛନ୍ତି। ଶକ୍ତି,
ଅମ୍ବିକା, ଯୋଉ ସରପଞ୍ଚଙ୍କ ପୁଅ ଟିଟୁକୁ ଅଟକ ରଖିଛି ପୁଲିସ, କେବଳ ଅଟକ ରଖିବ ନା ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ, ସେ ସମ୍ପର୍କରେ ପୁଲିସ ଠାରୁ କିଛି ସୂଚନା ମିଳିପାରିଲାଣି କି?
ପୋଲିସ ତ ବର୍ତ୍ତମାନ ସୁଦ୍ଧା ସେଇ କଥା କହୁଛି, ଆମେ ତାକୁ ଅଟକ ରଖିଛୁ, କିନ୍ତୁ ଯେହେତୁ ସେ ସ୍ୱୀକାର କରିଛି ଯେ କାଲି ଯେହେତୁ ଦୁର୍ଘଟଣା ବେଳେ ସେ ଗାଡିରେ ଥିଲା, ତ ନିଶ୍ଚିତ ରୂପେ ସେ ଗିରଫ ହେବ ଏବଂ ଏହା ଏକ ମାନେ ଯୋଜନାବଦ୍ଧ ହତ୍ୟାକାଣ୍ଡ, ଏଥିରେ ଆହୁରି 2-3 ଜଣଙ୍କର ସମ୍ପୃକ୍ତି ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ମୋଟଗାଁ ଥାନା, ସଦର ଥାନା ପକ୍ଷରୁ ଜୋରଦାର ଖୋଜାଲୋଡ଼ା ଚାଲିଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କ ସୂଚନା ପାଇଁ। ଅମ୍ବିକା ପ୍ରସାଦ ପଟ୍ଟନାୟକ ଆମ ଢେଙ୍କାନାଳ ପ୍ରତିନିଧି ଯାହା ସୂଚନା ଦେଉଥିଲେ। ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ନବଘନ ସାହୁ ହତ୍ୟା ଘଟଣାରେ ସରପଞ୍ଚଙ୍କ ପୁଅ ଅମିୟ ଚନ୍ଦନ ରାଉତ ଓରଫ ଟିଟୁକୁ ଅଟକ ରଖି ପଚରାଉଚରା କରାଯାଉଛି। ରାଜନୈତିକ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପୁଲିସ ଯାହା ପୂର୍ବ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଏବଂ ପରିବାର ଲୋକେ ମଧ୍ୟ ସେ କଥା ଅଭିଯୋଗ କରୁଛନ୍ତି। ଏଥିସହ ଯେଉଁ ସ୍କର୍ପିଓ ଗାଡ଼ି ନବଘନକୁ ଧକ୍କା ଦେଇଥିଲା ଏବଂ ତାପରେ ନବଘନଙ୍କର ମୃତ୍ୟୁ ହୋଇଥିଲା, ସେ ସ୍କର୍ପିଓ ଗାଡ଼ିର ଡ୍ରାଇଭରକୁ ଅନୁଗୁଳ ଅଞ୍ଚଳରୁ ଗିରଫ କରାଯାଇଥିବା ଖବର ମିଳିଛି। ଏଥିସହ ଧକ୍କା ଦେବା ବେଳେ ଦୁର୍ଘଟଣା ସମୟରେ ସ୍କର୍ପିଓ ଗାଡ଼ିରେ ନିଜେ ସରପଞ୍ଚଙ୍କ ପୁଅ ଟୁଟୁ ଥିବା ମଧ୍ୟ ପୁଲିସ ଆଗରେ ସ୍ୱୀକାର କରିଛି।